ଘରକୁ ଆସି ପାଣିରେ ବୁଡି ବାଳକ ଗୁରୁତର। ମାମୁଁ ଘରକୁ ଶୁଦ୍ଧିକ୍ରିୟା କାମରେ ଆସି ପାଣିରେ ବୁଡି ବାଳକ ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା,ସାରସକଣା ବ୍ଲକ,ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଧବଣିଶୋଳ ପଞ୍ଚାୟତ ଅଧୀନ ଉଆଣିଆ ଗ୍ରାମର ସମନ କୁମାର ସିଂଙ୍କ 14 ବର୍ଷର ପୁଅ ଦେବସ୍ରୀତମ ସିଂ ଗତକାଲି ଉମାଦେଇପୁର ସ୍ଥିତ ମାମୁଁ ଘରକୁ ଶୁଦ୍ଧିକ୍ରିୟା କାମରେ ପରିବାର ସହିତ ଆସିଥିଲେ। ଆଜି ସକାଳ 10 ଘଟିକା ସମୟରେ ମାମୁଁ ଘର ଗାଁ ପୋଖରୀକୁ ସାଙ୍ଗମାନଙ୍କ ସହିତ ଗାଧେଇବାକୁ ଯାଇଥିଲେ। ଗାଧେଇବା ସମୟରେ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ପୋଖରୀରେ ଗାଧୋଉଥିବା ଲୋକମାନେ ସାଙ୍ଗେ ସାଙ୍ଗେ ଦେବସ୍ରୀତମଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଶିର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଦେବସ୍ରୀତମଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ବାରିପଦାର କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମାମୁଁ ଘର ଗାଁକୁ ଆସି ବାଳକର ଏପରି ଅଭାବନୀୟ ଘଟଣା ଘଟିଥିବା ଯୋଗୁଁ ବନ୍ଧୁ ପରିଜନ ସହିତ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବିଶୋଇରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇନଡୋର ଓଡ଼ିଶା।